ଜଗନ୍ନାଥକୁ ଚୋରି କରୁଛି। ସେ ହାତ, ସେ ହାତ ଦିଟାକୁ ପିଟି ପିଟି ରକ୍ତାକ୍ତ କରିଦେବି। ଦେଖା, ଦେଖା କହୁଛି।
ରହିଯାଆନ୍ତୁ ବାପା। ଆପଣ ତାକୁ ପିଟି ପାରିବେନି ବାପା, ଆପଣ ତାକୁ ପିଟି ପାରିବେନି।
ଏ ବୋହୂ, ତୁ ଜାଣିନୁ ସେ ଶୈତାନଟା କଣ କରୁଛି।
କଣ କରିଛନ୍ତି ସେ?
ମୋ ଠାକୁର ଘର ଭିତରେ ବସି ମୋ ଜଗନ୍ନାଥକୁ ସିଏ ଚୋରି କରିଛି।
ନାଇଁ ବାପା, ଜଗନ୍ନାଥକୁ ସିଏ ଚୋରି କରିନାହାନ୍ତି, ବରଂ ଜଗନ୍ନାଥକୁ ମୁଁ ଚୋରି କରିଛି।
ନା, ମିଛ କହୁଛ, ମିଛ କହୁଛ ତମେ।
ନାଇଁ ବିନି, ମୁଁ ଜମା ବି ମିଛ କହିନି, ମୁଁ ସତ କହୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ସ୍ୱାମୀ ଚୋରି କରିନାହାନ୍ତି, ବରଂ ମୁଁ ଚୋରି କରିଛି।
ଏ କଥା ଯଦି ସତ, ତାହେଲେ ତୋ ସ୍ୱାମୀର ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ।
କହିଦିଅ, କହିଦିଅ ଭାଉଜ, କହିଦିଅ।
ଏ ତ କେବଳ ମୋ ସ୍ୱାମୀ।
ଭାଉଜ, କହିଦିଅ ବା। ଭାଉଜ ରଙ୍ଗ ଶାଢୀ ପିନ୍ଧିଲେନି।
ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଆସନ୍ତୁ ବାପା, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ଆପଣ ମତେ ଦଣ୍ଡ ଦିଅନ୍ତୁ।
ବୁଢା ଦୁର୍ବଳ।
ଆସନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ଏଥିରେ ମୋ ସ୍ୱାମୀର କିଛି ବି ଦୋଷ ନାହିଁ। ଆସନ୍ତୁ ବାପା, ଆପଣଙ୍କୁ ସେ ଜଗନ୍ନାଥଙ୍କ ନିୟମ।
ସ୍ୱାମୀର ସବୁ ଦୋଷକୁ ମଥା ପାତି ଦେଲା ମୁଣ୍ଡେଇ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଦୋଷ ମୋ ନାହିଁ। ସ୍ୱାମୀର ସବୁ ଦୋଷକୁ ମଥା ପାତି ଦେଲା ମୁଣ୍ଡେଇ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଦୋଷ ମୋ ନାହିଁ। ତଥାପି ସେ କହେ କଣ୍ଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ତଥାପି ସେ କହେ କଣ୍ଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ଯେତେ ଆଘାତ ସହିବି, ଓ ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ ନର୍କ କୁ ଯିବି, ସ୍ବାମୀ ପାଇଁ।